ଆସିକି ପହଞ୍ଚି ଯାଇଛୁ ଏବେ ଆଦିବାସୀ ମେଳା 2022ରେ। ତ କୋଭିଡ଼ ଯୋଗୁଁ ପ୍ରିଭିୟସ୍ ଇୟର୍ ହେଇନଥିଲା, ଆପଣ ଯେମିତି ଜାଣିଛନ୍ତି। ତ ଏବେ ଆମେ ବୁଲିବା ଆଉ ଆପଣଙ୍କୁ ପ୍ରତ୍ୟେକ ଜିନିଷ ଦେଖେଇବୁ, ଏଥର କ'ଣଟା ଆସିଛି, କ'ଣଟା ନାହିଁ। ରେଡ଼ି ତେବେ ଚାଲନ୍ତୁ, ୟା ଭିତରେ କ'ଣ ଅଛି ଦେଖିକି ଦେଖିକି ଆସିବା। ତ ଏଠି ଆମ ନବୀନ ବାବୁ ଅଛନ୍ତି। ଆଉ ଏଠି ସେ ସବୁ ସଂସ୍କୃତି ପରମ୍ପରା ହେଉଛି ଜନଜାତି ସମାଜର ଆତ୍ମା। ବଢ଼ିଆ କଥା, ବାহ, ଖୁବ୍ ସୁନ୍ଦର ଫଟୋ ହୋଇଛି। ଆରେ ବାह, ତୋର ଲକ୍ଷେ ଟଙ୍କିଆ ହସ। ଭଉଣୀଙ୍କ ସତରେ ଲକ୍ଷେ ଟଙ୍କିଆ ହସ। ଆଉ ଏପଟେ ପର୍ବପର୍ବାଣୀ। ଜନଜାତିଙ୍କ ପାଇଁ ଗୁଣାତ୍ମକ ଶିକ୍ଷା, ଯେଉଁଟାକି ଏବେ ଅଫଲାଇନ୍ ନାହିଁ, ଅନଲାଇନ୍ ହେଇଯାଇଛି ବୋଧେ। ଜୀବନ ଜୀବିକା ଓ ଅଧିକାର। କ୍ରୀଡ଼ା ଜନଜାତି ଜୀବନଧାରାର ଅଙ୍ଗ। କଳିଙ୍ଗ ଷ୍ଟାଡିୟମର ଫଟୋ ଗୋଟେ। ଆଉ ଇଏ ହେଲା ନିର୍ମାଣ ପଥେ ବିର୍ସା ମୁଣ୍ଡା ଷ୍ଟାଡିୟମ, ରାଉରକେଲା। ଆଚ୍ଛା। ପ୍ରତ୍ୟେକଟି ଷ୍ଟଲ୍ ବୁଲିବା ସାଙ୍ଗରେ ଆମେ କ'ଣ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିବା। ତା ସାଙ୍ଗରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଘରେ ବସିକି କଣ୍ଟେଣ୍ଟ ମାଧ୍ୟମରେ ପୁରା ଏଇ ଆଦିବାସୀ ମେଳାକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ମୋ ସାଙ୍ଗରେ ଆଦିବାସୀ ମେଳାକୁ ବୁଲିକି ଦେଖିବା।
ଡ୍ୟାନ୍ସ ହେଉଛି, ଏପଟେ ପଛକୁ ଆସ।
ଗୋଟେ କରିଦେବା। ଭାଇ, आप कहाँ से हो?
ये तो यही उड़ीसा का हूँ।
ଓଡ଼ିଶା। ଆଚ୍ଛା, ଓଡ଼ିଶାର ଘର କୋଉଟା?
ଯାଜପୁର।
ଯାଜପୁର। ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି ଆପଣ କରିବାର ଏମିତି?
3 ମାସ ହେଇଗଲା।
3 ମାସ। 3 ମାସରେ ଏତେ ପରଫେକ୍ଟ, ବହୁତ ବଢ଼ିଆ। ଆଚ୍ଛା, କିଛି ହେଲ୍ପ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ? କିଛି ସେମିତି କିଛି ନାହିଁ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ, ବାସ୍ ନିଜେ ଗୋଟେ କଲେକ୍ସନ ଲୋକ ଯାହା।
ତ ଆପଣ ମାନେ କୋଉଥିରେ, ସୋଶାଲ ପ୍ଲାଟଫର୍ମସରେ, ୟୁଟ୍ୟୁବରେ ଅଛନ୍ତି କୋଉଥିରେ?
ୟୁଟ୍ୟୁବ ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କରିବାର ଅଛି।
ଓକେ, ଫେସବୁକ୍, ଇନଷ୍ଟାଗ୍ରାମ?
ହଁ, ଇନଷ୍ଟା ତ ଅଛି।
ଇନଷ୍ଟାଗ୍ରାମ କ'ଣ ଆଇଡି କ'ଣ?
ସୂର୍ୟା ଦ ଗୋଲ୍ଡେନ୍ ବୟ।
ସୂର୍ୟା ଦ ଗୋଲ୍ଡେନ୍ ବୟ। ହଁ, ବହୁତ ବଢ଼ିଆ କଥା। ଆପଣ ଗୋଟେ ଭିଡ଼ିଓ ବନେଇଦେବା। ତୁ ରହିବୁ ତ ସେଇଭଳିଆ? ତୁ ହଲିଗଲୁ। ସିଙ୍ଗଡ଼ା ଖାଇବୁ? କଥା ହେଲା ସାଙ୍ଗ କ'ଣ, ଯଦି ଆପଣମାନେ ଆସିଥିବେ ଅର୍ ଆସିବେ ଏ ମେଳାକୁ, ଆପଣ ଦେଖିବେ ଏଠି ଆସିକି ଗୋଟେ ଗୋଲ୍ଡେନ୍ ବୟ ଅଛନ୍ତି। ମାନେ କ'ଣ, ସେ ପୁରା ସେମ୍ ଟୁ ସେମ୍ ଷ୍ଟାଚୁ ଭଳିଆ ଠିଆ ହେଉଛନ୍ତି। କ'ଣ ତାଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି, କିଛି ଜିନିଷ ଭିଡ଼ିଓ ବି କରୁଛନ୍ତି। ତ କଥା ହେଲା କ'ଣ, ଆପଣ ଯଦି ତାଙ୍କୁ ଦେଖିବେ, ଯେତିକି ଆପଣଙ୍କର ହେଇପାରିବ, 5 ଟଙ୍କା ହେଉ, 10 ଟଙ୍କା ହେଉ, 20 ଟଙ୍କା ହେଉ, କିଛି ନା କିଛି ଆପଣ ତାଙ୍କୁ ଦେଇକି ଆସନ୍ତୁ। କାରଣ କହିବାକୁ ଚାହୁଁଛି ତ ସିଏ ଗୋଟେ ଆକ୍ଚୁଆଲି ଗୋଟେ କ୍ରିଏଟର୍, ରାଇଟ୍? ତ କ୍ରିଏଟର୍ ଯେହେତୁ, ତାଙ୍କୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଟଲିଷ୍ଟ ସେ ଫାଇନାନ୍ସିଆଲି ହଉ କି ଆପଣ ଯଦି ତାଙ୍କୁ ଚାହିଁବେ ଫଟୋ ବି ଟ୍ୟାଗ୍ କରିକି ଟିକେ ଭାଇରାଲ୍ କରିପାରିବେ। ତ ଏମିତି ହେଲେ ହିଁ ଜଣଙ୍କୁ ଗୋଟେ ମୋଟିଭେସନ୍ ମିଳିବ, ତ ସିଏ ଆଗକୁ ବଢ଼ିପାରିବେ। ତ ଆପଣ ଆସୁଛନ୍ତି ତ ଏଇ କାମଟା କରିଦେବେ, ଆଉ କ'ଣ। ତ ଏଠି ଆମର ମଉସା ମହୁରୀ ବଜାଉଛନ୍ତି। ଆଉ ସାଙ୍ଗରେ ଅଛନ୍ତି ଡିଜିଟାଲ ଡୋନର, ମାନେ ଆମର ଶିବୁ ଭାଇ। ତ କଥା ହେଲା କ'ଣ, ଆମେ ଆସିଲା ଆସିକି ବାଟରେ ସମୋସା କିଙ୍ଗରେ ଟିକେ ଟିକେ ଖାଇଦେଇକି ପଳେଇ ଆସିছে ସମୋସା।
ସମୋସା ଖାଇଲୁ ତ ସେଥିପାଇଁ ଆମେ ଥଣ୍ଡା ଖୋଜୁଥିଲି ଏଠି ଥଣ୍ଡାର।
ଆମେ ଏତେ ସମୟ ବୁଲିବା ଭିତରେ ଅଧଘଣ୍ଟେ ଖଣ୍ଡେ ହେଇଗଲାଣି। ତ ଆମେ ଏତେ ଜାଣିନୁ କି ଆକ୍ଚୁଆଲି ଫୁଡ୍ କର୍ଣ୍ଣର ଅଛି କି ନା, ସେଇଟା ଆମେ ଜାଣିନୁ। କିନ୍ତୁ ତୋଷାଳିରେ ଥିଲା, ତୋଷାଳିରେ ଖାଇବାର ଏକ୍ସପିରିଏନ୍ସ ଭଲ ଥିଲା ଯାହା ହେଲେ ବି। କିନ୍ତୁ ଆମେ ଜାଣିନୁ କି ଏଠି ମିଳୁଛି ନା ନାହିଁ ଖାଇବା। କିନ୍ତୁ ଚେଷ୍ଟା କରୁଛୁ କି ଯଦି କେଉଁ କର୍ଣ୍ଣରରେ ଥିବ, ତାହେଲେ ଆମେ ଖାଇବୁ ପିଇବୁ ହେଲା।
ଖାଇ ପିଇବୁ ଯିବୁ ଆଉ।
ଖାଇବୁ ପିଇକି ଯିବୁ। ଆଉ ଗୋଟେ ମେନ୍ ଜିନିଷ ହେଲା, ଏଠି ଆମେ ଦେଖିଲୁ କି ମାନେ ପୁରୁଣା ଜିନିଷ, ଯେହେତୁ ଆଦିବାସୀ ଜିନିଷ ଆପଣ ଜାଣିଥିବେ, ବହୁତ ମାନେ ବହୁତ ବହୁତ କର୍ଣ୍ଣରରୁ ଲୋକମାନେ ଆସି ତାଙ୍କ ସବୁ ଗୋଟେ ଗୋଟେ ଷ୍ଟଲ୍ ପକେଇଛନ୍ତି। ତ ଖୁସି ଲାଗୁଛି କି ଲୋକମାନେ ସେ ଜିନିଷକୁ ଆଗ୍ରହରେ ଦେଖୁଛନ୍ତି।
ଦେଖୁଛନ୍ତି। ଆଉ ଓଡ଼ିଶା ସରକାରଙ୍କର ଗୋଟେ ଭଲ ଇନିସିଏଟିଭ୍, ତ ସେଇଟା ବହୁତ ଖୁସି ଲାଗିଲା। ତ ଆଦିବାସୀ ଜିନିଷ ବି ପ୍ରମୋଟ୍ ହେଉଛି, ତ ଏଇଟା ପ୍ରୟାସ।
ସେଇଟା ହେବା ବି ଦରକାର ସବୁବେଳ ପାଇଁ। ତ ବହୁତ କର୍ଣ୍ଣରୁ, ମାନେ ଯେଉଁ ଯେଉଁ ଜାଗାରୁ ଯାହା ଯାହା ଜିନିଷ ଅଛି, ସେ ସବୁ ଜିନିଷ ଗୁଡ଼ାକ ପ୍ରତ୍ୟେକଟି ଷ୍ଟଲ୍ ଆପଣମାନେ ପାଇଯିବେ। ମାନେ ଯେମିତିକି ମୁଁ କହୁଛି, ଯେମିତି କେଉଁଝର ହେଲା, ବ୍ରହ୍ମପୁର ହେଲା, ରାଇଟ୍, କଳାହାଣ୍ଡି ହେଲା।
କଳାହାଣ୍ଡି, ବୌଦ୍ଧ, ତ
ମାନେ ଯେଉଁ ମାନେ ଦେଖନ୍ତୁ, ଏଠି ମାନେ ପପୁଲେସନ୍ ଦେଖିବା ଯଦି ଭୁବନେଶ୍ୱରରେ ନୋ ଡାଉଟ୍ ବହୁତ ହି ପପୁଲେସନ୍ ଅଛି। କିନ୍ତୁ ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆମ ଗୋଟେ କର୍ଣ୍ଣରରେ ଅଛି, ମିନ୍ସ ସେ ଜିନିଷ ଗୁଡ଼ାକ ଏତେ ଲୋକଲୋଚନକୁ ଆସିପାରୁନି, ରାଇଟ୍? ତ ସେଇ ସବୁ ଜିନିଷ ଗୁଡ଼ା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଡେଫିନେଟଲି ଏଠିକି ଆସନ୍ତୁ। ଆଣ୍ଡ I Hope କି ଆଉ ବୋଧେ ଅଳ୍ପ ଦିନ, କିଛି ଦିନ ସରିଯିବ ବୋଧେ ଏଇଟା। ରବିବାର କାଲି ଅଛି, ତ ଆପଣ ଆସିକି ଗୋଟେ ବଢ଼ିଆ ଏନ୍ଜୟ କରି ଯାଇପାରିବେ। କିଛି ନହେଲେ ବି ଏଇଭଳିଆ ଗୋଟେ ଖାଲି ଜାଗା ମିଳିବ, ଭଲ ମାହୋଲଟେ ବନିବ ଆଣ୍ଡ ସାଙ୍ଗମାନେ ସାଙ୍ଗେ ଆସିକି କଥାବାର୍ତ୍ତା ହେଇକି ବସିକି ଗୋଟେ ଗହଳିଟେ କରି ଯାଇପାରିବ।
ଗୋଟେ ଭଲ
ଆଉ
ସେଟା ଭଲ ଲାଗିବନି ଏପଟେ।
ଏଠି ଭାଇ ଟିକେ ଗହଳି ଅଛି ଷ୍ଟଲ୍ ନମ୍ବର 5ରେ।
बहुत सारे यार, देखिए वहाँ है 15-20 के लगे।
இது 1500 ரூபா ஓகேவா? 1500 ரூபாய்க்கு இது ஓகேவா? அதில் வேறு வெரைட்டி.
ଦେଖି ଦେଖି ଦେଖି। କେଉଁଝର ଆସୁଛନ୍ତି ନା? ଆପଣ କେଉଁଠୁ ଆସିଛନ୍ତି? ଏକା? ଆଉ କିଏ ନାହାନ୍ତି ଆପଣଙ୍କ ସାଙ୍ଗରେ? ବାହାରକୁ ଯାଇଛନ୍ତି। ଆଚ୍ଛା।
ये इसको पानी में बॉयल करके पीना है, ये हार्ट के लिए होता है।
हार्ट के लिए?
हाँ, ये हार्ट के लिए होता है बेसिकली आपका जो है। और आप
ହଁ, khichdi, kanji, khichu and chapati और रोइता, sorry, thepla, chapati. Okay, benefits and from the to reduce weight, to lower blood sugar level. ଆଚ୍ଛା। ସୁବିଧା ଅଛି। ଶୋଷ ଲାଗିଲାଣି ନା? ବୁଲି ବୁଲିକା ଆମକୁ ବହୁତ ଜୋର ଶୋଷ ଲାଗିଲାଣି। ପାଣି ଟିକେ ପିଇଦେବା ଆଉ। ତ ବାବା, भूख लगिस, खाने को कुछ नहीं मिलिस। ତ କଥା କ'ଣ, ଭୋକ ଲାଗିଲାଣି, ଖାଇବାକୁ ଆମକୁ ଭଲ କିଛି ମିଳିଲାନି, ବାହାରୁ ଯିବାକୁ ପଡ଼ିବ। କାନ୍ଦ ଲାଗିଲାଣି ମୋତେ, ଭୋକ ଲାଗୁଛି, କିଛି ଖାଇବାକୁ ମିଳୁନି, କ'ଣ କରିବା? ଗୋଟେ ମେଳା କରିଛନ୍ତି ଯେ, କ'ଣ ଏଇଟା କି ମେଳା? ଗୋଟେ ମେଳା ଫେଳା କରିବ, ଗୋଟେ ମଲେଇ ଫଲେଇ ମିଳିବ ନା? ମଲେଇ ଫଲେଇ ମିଳୁନି, ମଲେଇ ଫଲେଇ ମିଳୁନି, ଆଉ କିଏ ଗୁପଚୁପ ଫୁପଚୁପ ମିଳୁନି। କ'ଣ ଗୋଟେ ଗୁପଚୁପ ନୁହଁ, ତାକୁ କ'ଣ କହନ୍ତି, ପୁଚକା। ହଁ, ପୁଚକା ଫୁଚକା ମିଳୁନି। ଆଉ କି ମେଳା କରୁଛ ତମେ?
ହୁଇସିଲ୍ କ'ଣ ମାରୁଛନ୍ତି?
ହୁଇସିଲ୍।
କିଳା ଡାକୁଛ କିରେ?
ହୁଇସିଲ୍ ମାରିକି କିଳା ଡାକୁଛନ୍ତି। ଟିକେ ସମୟ ବୁଲିବା ଭିତରେ ଆମେ ଏତିକି ଜିନିଷ ଜାଣିଲୁ କି ଲୋକମାନେ ଘରେ ଯେଉଁ ଗରମରେ ସଢ଼ିବା ବଦଳରେ ହେଲା ଏତେ ଖୋଲା ମେଲା ବଢ଼ିଆ ଆୟୋଜନ ହେଇଛି, ସେଥିପାଇଁ ଲୋକ ଆସିଛନ୍ତି ବହୁତ ସାରା। ଆଉ ବହୁତ ସାରା ଲୋକ ଆସି ଖାଲି ଗପୁଛନ୍ତି ବସିକି ଆମ ଭଳିଆ ହେଲା, କିଛି ଆଉ ହେଉନି ଏଇଠି ହେଲା। ବହୁତ ରେୟାର ଲୋକ ସିଲେକ୍ଟିଭ୍ ଜିନିଷ କିଣୁଛନ୍ତି, ସିଲେକ୍ଟିଭ୍ ଘରୁ ଭାବିକି ଆସିଥିବେ, ଫିନାଇଲ୍ଟେ ନେବାର ଅଛି, ଆଉ କିଛି ନାହିଁ ହେଲା। ଫିନାଇଲ୍ଟା କାହାର ପାପୋଛ ନେବାର ଥିବ, ସେସବୁ ଜିନିଷ କିଣୁଛନ୍ତି। ବାକି ଛୁଆମାନଙ୍କ ଫଟୋ ଉଠା ହେଉଛି ହେଲା। ମାନେ ବହୁତ କମ୍, ମାନେ ବହୁତ କମ୍ ଲୋକ ଜିନିଷ କିଣାକିଣି କରୁଛନ୍ତି। ବାକି ଆମ ଭଳିଆ ଲୋକମାନେ ଖାଲି ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି ହେଲା, କଥାବାର୍ତ୍ତା ହେଉଛନ୍ତି, ଦେବୀ ଦର୍ଶନ କରୁଛନ୍ତି ଆଉ ଘରକୁ ଯାଉଛନ୍ତି। ଏଇ ଗହଳିରୁ ଭାରି କଷ୍ଟରେ ଆମେ ଆଣିଛୁ ମଥୁରା କେକ୍। ପ୍ରବଳ ଗରମ ଥିବ ନା? ଚାଲ ଖାଇବା ଆଉ ଦେଖା ଖୋଲୁନୁ।